ବିଳମ୍ବିତ ରାତିରେ ବ୍ୟାଙ୍କ ଭିତରେ ପଶିଥିଲେ। ହଁ ଆଜ୍ଞା, ବ୍ୟାଙ୍କର ସ୍କାଇଲାଇଟ୍ ଦେଇ ବ୍ୟାଙ୍କ ଭିତରେ ପଶିଥିଲେ ଏବଂ କବାଟ ଭାଙ୍ଗି ବ୍ୟାଙ୍କର ଲକରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଲକର ଭାଙ୍ଗି ନଥିଲା, ସେତେବେଳେ ସବୁ ବୁଦ୍ଧି ଗୁଡ଼ୁମ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଲକର ଯେତେବେଳେ ଭାଙ୍ଗି ନଥିଲା, ସେଠାରୁ ଚମ୍ପଟ ମାରିବାକୁ ଯୋଜନା କରିଥିଲେ। କିନ୍ତୁ ଏସବୁର ଦୃଶ୍ୟ ସବୁ ସିସିଟିଭିରେ କଏଦ ହୋଇଥିଲା। ଯେତେବେଳେ ଏନେଇ ବ୍ୟାଙ୍କ କର୍ମଚାରୀ ସକାଳେ ଆସି ବ୍ୟାଙ୍କରେ ପହଞ୍ଚିଥିଲେ ଏବଂ ସେଠାରେ ଜାଣିବାକୁ ପାଇଥିଲେ ଯେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ବ୍ୟାଙ୍କରେ କେହି ଦୁର୍ବୃତ୍ତ ପଶି ବ୍ୟାଙ୍କ ଲୁଟ୍ କରିବାକୁ ଉଦ୍ୟମ କରିଛି ଏବଂ ଏନେଇ ପାହାଳ ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା। ଏବଂ ସେ ଯେଉଁ ସିସିଟିଭି ଯେଉଁ ରହିଥିଲା, ଯେଉଁ ସିସିଟିଭିକୁ ଆଧାର କରି ପୋଲିସ ବର୍ତ୍ତମାନ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ସେଇ 3 ଜଣ, 3 ଅଭିଯୁକ୍ତ, ଯେଉଁମାନେ କି ଗତ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଯେଉଁ ରହିଛି, ଯେଉଁ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କ ଭିତରେ ପଶିଥିଲେ ଏବଂ ବ୍ୟାଙ୍କର ସ୍କାଇଲାଇଟ୍ ଦେଇ ଭିତରକୁ ଏଣ୍ଟ୍ରି କରିଥିଲେ ଏବଂ ଯେଉଁ ଲାଟିନ୍ର ସ୍କାଇଲାଇଟ୍ ଦେଇ ଏଣ୍ଟ୍ରି କରିଥିଲେ ଏବଂ ସେଠାରେ ଥିବା କବାଟକୁ ଭାଙ୍ଗିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏକ ଗ୍ରିଲକୁ ତାଡ଼ିଥିଲେ ଏବଂ ସେ ଗ୍ରିଲକୁ ତାଡ଼ି ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। ଏବଂ ଯେତେବେଳେ ବ୍ୟାଙ୍କ ଭିତରକୁ ପଶିଥିଲେ, ସେତେବେଳେ ବ୍ୟାଙ୍କ ଯେଉଁ ରହିଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଲକର ରହିଛି, ସବୁ ଜିନିଷକୁ ଭଙ୍ଗାଭଙ୍ଗି କରିଥିଲେ ଏବଂ ସେଠାରୁ କିଛି ନ ମିଳିବା ପରେ ସେମାନେ ବ୍ୟାଙ୍କର ଯେଉଁ ଲକର ରହିଛି, ଲକରରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେଠାକୁ ପଶିଥିଲେ ଏବଂ ସେଠାରେ ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଯେଉଁ ଷ୍ଟ୍ରଙ୍ଗ ରୁମ୍ର ଲକରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଏବଂ ସେଠାରୁ ସେମାନେ ସେ ଷ୍ଟ୍ରଙ୍ଗ ରୁମ୍କୁ ଭାଙ୍ଗି ପାରିନଥିଲେ। ଏବଂ ଏନେଇ ଯେତେବେଳେ ସେମାନେ ତାଙ୍କର ସମସ୍ତ ଲୁଟ୍ ଉଦ୍ୟମ ପଣ୍ଡ ହୋଇଥିଲା, ସେଠାରୁ ସେମାନେ ଚମ୍ପଟ ମାରିଥିଲେ। କିନ୍ତୁ ବ୍ୟାଙ୍କରେ ଲାଗିଥିବା ଅନେକ ସିସିଟିଭି କ୍ୟାମେରାରେ ଏହି 3 ଜଣ ଅଭିଯୁକ୍ତଙ୍କର ଚେହେରା କଏଦ ହୋଇଥିଲା। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏନେଇ ବ୍ୟାଙ୍କ କର୍ମଚାରୀମାନେ ଜାଣିବାକୁ ପାଇଥିଲେ, ସେତେବେଳେ ବ୍ୟାଙ୍କ କର୍ମଚାରୀମାନେ ଏମାନଙ୍କ ବିରୁଦ୍ଧରେ ଏକ ଅଭିଯୋଗ କରିଥିଲେ ଏବଂ ପାହାଳ ଥାନା ପୋଲିସ ତୁରନ୍ତ ଏକ ମାମଲା ରୁଜୁ କରିଥିଲା ଏବଂ ସିସିଟିଭି ଆଧାରରେ ଏମାନଙ୍କୁ ଖୋଜାଖୋଜି କରିଥିଲା। ଯେତେବେଳେ ସିସିଟିଭି ଆଧାରରେ ଯେତେବେଳେ ଖୋଜାଖୋଜି କରୁଥିଲା, ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ସେ ସମୟରେ ପୋଲିସ ଏମାନଙ୍କର ବିଷୟରେ ଏକ ବିଶେଷ ସୂତ୍ରରୁ ଖବର ପାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏମାନଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଥିଲା। ଏବଂ ଯାହାକି ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଛି ସାଗର ବୋଲି, ଯେଉଁ ବ୍ୟକ୍ତିକୁ ଯେଉଁ ମାଷ୍ଟର ମାଇଣ୍ଡ କୁହାଯାଉଛି, ସାଗର ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। ଭୁବନେଶ୍ୱର ଛଡ଼ା ରାଇରଙ୍ଗପୁରରେ ମଧ୍ୟ ଛିନତାଇ ଏବଂ ହତ୍ୟା ଭଳି ଅନେକ ମାମଲା ରହିଛି ଏବଂ ଏ ମାମଲାରେ ସାଗର ପୂର୍ବରୁ ମଧ୍ୟ ଜେଲ୍ ଯାଇଛି ଏବଂ ରାଇରଙ୍ଗପୁରରେ ଜେଲରେ କିଛି ଦିନ ରହିଲା ପରେ ସେ ଏଠାକୁ ଆସିଥିଲା। ଏବଂ ଏ ସାଗର ଭୋଇ ପେସାଦାର ଅପରାଧୀ, କାରଣ ଇଏ ଆ ନାଁରେ ବିଭିନ୍ନ ଥାନାରେ ଅଭିଯୋଗ ରହିଛି, ମାମଲା ରହିଛି ଏବଂ ପ୍ରାୟତଃ ଅନେକ ସ୍ଥାନରେ ଇଏ ଛିନତାଇ କରୁଥିଲା, ଲୋକଙ୍କୁ ଡରେଇ ଧମକେଇ ପଇସା ନେଉଥିଲା। ଏମିତି ଅନେକ ମାମଲା ନାଁରେ ରହିଛି। ସବୁଠାରୁ ବଡ଼ କଥା ହେଲା, ସାଗର ସହିତ ଅନ୍ୟ ଯେଉଁ 2 ଜଣ ସମ୍ପୃକ୍ତ ଅଛନ୍ତି, ଜଣେ ନୟାଗଡ଼ ଦଶପଲ୍ଲା ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଏ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ପ୍ରାୟ ସମସ୍ତଙ୍କୁ ଗିରଫ କରିଥିଲା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ରଡ୍, ଯେଉଁ ରଡ୍ ଜରିଆରେ ସାଗର ଏବଂ ତାର ଯେଉଁ ସହଯୋଗୀମାନେ ରହିଥିଲେ, ଏମାନେ ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ। ପ୍ରଥମେ ବ୍ୟାଙ୍କର ଯେଉଁ ଲାଟିନ୍ ରହିଛି, ଲାଟିନ୍ର ସ୍କାଇଲାଇଟ୍କୁ ତାଡ଼ିଥିଲେ ଏବଂ 3 ଜଣ ସେଇ ବାଟେ ଏଣ୍ଟ୍ରି କରିଥିଲେ ଏବଂ ଏଣ୍ଟ୍ରି କରିବା ପରେ ମାର୍ତୁଲ ଏବଂ ଯେଉଁ ପ୍ଲାସ୍ ରହିଛି, ଏ ପ୍ଲାସ୍ ଜରିଆରେ ସେମାନେ ବ୍ୟାଙ୍କ ଭିତରେ ଯେଉଁ ରହିଛି, ଯେଉଁ ଗ୍ରିଲ୍ ରହିଛି, ସେ ଗ୍ରିଲ୍ ଗୁଡ଼ିକ ଭାଙ୍ଗିଥିଲେ ଏବଂ ଗ୍ରିଲ୍ ଗୁଡ଼ିକ ଭାଙ୍ଗିବା ପରେ ଭିତରକୁ ଯାଇଥିଲେ। ତେବେ ଏନେଇ ସେତେବେଳେ ଯେତେବେଳେ ବ୍ୟାଙ୍କ ଭିତରକୁ ପଶିଥିଲେ, ବ୍ୟାଙ୍କରେ ସେମାନେ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଯେହେତୁ ଷ୍ଟ୍ରଙ୍ଗ ରୁମ୍ ଯେଉଁ ରହିଛି, ବ୍ୟାଙ୍କର ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ସେ ଷ୍ଟ୍ରଙ୍ଗ ରୁମ୍ରେ ଯେତେବେଳେ ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ସେ ଷ୍ଟ୍ରଙ୍ଗ ରୁମ୍କୁ ସେମାନେ ଭାଙ୍ଗି ପାରିନଥିଲେ। ପରବର୍ତ୍ତୀ ସ୍ଥିତିରେ ସେମାନେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗି ପାରିନଥିଲେ, ସେଠାରୁ ସେମାନେ ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ ଏବଂ ଚମ୍ପଟ ମଧ୍ୟ ମାରିଥିଲେ। କିନ୍ତୁ ଏ ସମସ୍ତ ଦୃଶ୍ୟ, ଲୁଟ୍ର ସମସ୍ତ ଦୃଶ୍ୟ ବ୍ୟାଙ୍କର ଯେଉଁ ରହିଛି ସିସିଟିଭି ରହିଛି, ସେ ସିସିଟିଭିରେ କଏଦ ହୋଇଥିଲା ଏବଂ ବ୍ୟାଙ୍କ କର୍ମଚାରୀମାନେ ଯେତେବେଳେ ଏସବୁ ବିଷୟରେ ଜାଣିବାକୁ ପାଇଥିଲେ, ସେତେବେଳେ ସେମାନେ ଏମାନଙ୍କୁ ଚିହ୍ନଟ କରିଥିଲେ ଏବଂ ପାଖର ଯେଉଁ ପାହାଳ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ଏମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲା ଏବଂ ତଦନ୍ତ କରିଥିଲା। ତଦନ୍ତ ପରେ ଏ 3 ଜଣ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏହି 3 ଜଣଙ୍କ ଅଭିଯୁକ୍ତଙ୍କ ଛଡ଼ା ଏହି ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ଅଛି କି ନାହିଁ, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ହିଁ ଏ ଘଟଣାର, ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବ ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।